ମାର୍ଚ୍ଚ 7ରେ ସୁଭଦ୍ରା ପ୍ରଥମ କିସ୍ତିର ଶେଷ ଦିନ। 8 ତାରିଖରୁ ହିତାଧିକାରୀଙ୍କୁ ପ୍ରଦାନ କରାଯିବ ଦ୍ୱିତୀୟ କିସ୍ତି। ତେବେ ସୁଭଦ୍ରା ଯୋଜନାକୁ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ରେଜିଷ୍ଟ୍ରେସନ କଲେ ବି ଫେବୃଆରୀରେ ହିତାଧିକାରୀଙ୍କୁ ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ସୁଦ୍ଧା 80,40,000 ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଥିବା ବେଳେ ବାକି ଆବେଦନକାରୀଙ୍କର ଫିଜିକାଲ ଭେରିଫିକେସନ ପାଇଁ ବ୍ଲକ ସ୍ତରରେ କୁହାଯାଇଥିବା ସେ କହିଛନ୍ତି। ହିତାଧିକାରୀମାନଙ୍କୁ ବ୍ୟସ୍ତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 2,67,000 ଅଯୋଗ୍ୟ ଆବେଦନକାରୀଙ୍କ ମଧ୍ୟ 22% ହିତାଧିକାରୀଙ୍କର ଅସୁବିଧା ଦୂର ହୋଇସାରିଛି। ପ୍ରତ୍ୟେକ ଜିଲ୍ଲାରେ ବିଭାଗୀୟ ଅଧିକାରୀମାନେ ରିଭ୍ୟୁ କରି ଏ ସମସ୍ୟାକୁ ଦୂର କରୁଛନ୍ତି। ଶେଷ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ଯାଏଁ ଇଏ ଯୋଜନା ଚାଲୁ ରହିବ। ତେଣୁ କୌଣସି ହିତାଧିକାରୀ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ ବୋଲି ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ତେବେ ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ କି ମାର୍ଚ୍ଚ 8ରୁ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ମାର୍ଚ୍ଚ 7ରେ ସରୁଛି ସୁଭଦ୍ରା ପ୍ରଥମ କିସ୍ତି। ଏ ବାବଦରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ରଖିଛନ୍ତି ଏବଂ ଅଯଥାରେ ବ୍ୟାଙ୍କରେ ଭିଡ଼ ନ ଜମାଇବା ପାଇଁ ମଧ୍ୟ ଆବେଦନ କରୁଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନାକୁ ନେଇ ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ଏବେ ରେଜିଷ୍ଟ୍ରେସନ କଲେ ବି ଫେବୃଆରୀରେ ହିତାଧିକାରୀଙ୍କୁ ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ସୁଦ୍ଧା 80,40,000 ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଛି। ବାକି ଆବେଦନକାରୀଙ୍କର ଫିଜିକାଲ ଭେରିଫିକେସନ ପାଇଁ ବ୍ଲକ ସ୍ତରରେ କୁହାଯାଇଥିବା ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ସୁଭଦ୍ରାରେ ଆଜି ଆମେ ଗୋଟେ ଦେଖିଲୁ ମିଡ଼ିଆ ମାଧ୍ୟମରେ କି ଗୋଟେ ବ୍ୟାଙ୍କ ସାମ୍ନାରେ ଗୋଟେ ବହୁତ ଭିଡ଼ ହେଇଛି। ମୁଁ ପୁଣି ଥରେ ଅନୁରୋଧ କରୁଛି, ଯେଉଁମାନେ ସୁଭଦ୍ରା ହିତାଧିକାରୀ ମାନେ ଆମେ ଆପଣଙ୍କ ପାଖକୁ ଯିବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଯେଉଁମାନଙ୍କର ଆଧାର କାର୍ଡ଼ ରେସନ କାର୍ଡ଼ରେ ମ୍ୟାଚିଂ ନାହିଁ, ସେଇମାନେ ଘରେ ନିଜ ଆଧାର କାର୍ଡ଼ ଆଉ ଇଏ କାର୍ଡ଼ ଦେଖନ୍ତୁ। ଯଦି ମ୍ୟାଚିଂ ଠିକ୍ ଅଛି, ବ୍ୟାଙ୍କରେ ଆଧାର ଲିଙ୍କେଜ୍ ହେଇଗଲେ ଆପଣମାନେ ପାଇଯିବେ। ବ୍ୟସ୍ତ ବିବ୍ରତ ହେବାର ଦରକାର ନାହିଁ। ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ପାଇନି ସେ ପର୍ଯ୍ୟନ୍ତ ଏ ଯୋଜନା ଖୋଲା ଅଛି। ରେଜିଷ୍ଟ୍ରେସନ କଲେ ଫେବୃଆରୀରେ ବି ମିଳିବ। ତେଣୁ ଆପଣମାନେ ବ୍ୟସ୍ତ ଭିଡ଼ ନ ହୋଇ, ବ୍ୟାଙ୍କ ପାଖେ ଭିଡ଼ ନ ଜମାଇ ଆସ୍ତେ ଆସ୍ତେ ଏ କାମକୁ କରନ୍ତୁ। ହେବ ଯେବେ ନେକ୍ସଟ ଆମ ପାଖେ 1,04,00,000 ହିତାଧିକାରୀ ରେଜିଷ୍ଟ୍ରେସନ କରିଥିଲେ, ଆମେ 80,46,000 ଲୋକଙ୍କ ପାଖେ ଏଇଟା ପହଞ୍ଚେଇ ସାରିଛୁ। ବାକି ସମସ୍ତଙ୍କର ଫିଜିକାଲ ଭେରିଫିକେସନ୍ ହେବା ପାଇଁ ଅଲରେଡ଼ି ବ୍ଲକକୁ କଥା ଯାଇଛି। ଏଇଟା ଯାହା ଯେଉଁଠି ତହସିଲଦାରଙ୍କର ଦରକାର, ତହସିଲଦାର ଇଣ୍ଟରଫିୟର କରିବେ। ଯେଉଁଠି CDPO anganwadi କରିପାରିବ କରିବେ, ନାହିଁ ତ ପଞ୍ଚାୟତରେ ବ୍ୟାଙ୍କ ମିତ୍ର ଯିଏ ଅଛନ୍ତି ବ୍ୟାଙ୍କରେ ଆପଣଙ୍କୁ ସହାୟତା କରିବେ। ନିଜେ ଆସି ବ୍ୟାଙ୍କରେ ଅସମ୍ଭବ ଭିଡ଼ କରିବା ମୁଁ ଭାବୁଛି ଠିକ୍ ହେଉନି। ଟିକେ ଧୈର୍ଯ୍ୟ ଧରନ୍ତୁ, ସମସ୍ତଙ୍କୁ ସୁଭଦ୍ରା ମିଳିବ। ଏ ସଚିବ ଆଉ ନିର୍ଦ୍ଦେଶିକା ଏମାନେ ସବୁ ରିଭ୍ୟୁ କରୁଛନ୍ତି। ପାଖାପାଖି 22% ପାଖାପାଖି ସରିଗଲାଣି। ଏବେ ଯାହା ହେବ ମୋତେ ଲାଗୁଛି ଫିଜିକାଲ ଭେରିଫିକେସନ୍ ହେବ, କାରଣ କାହାର ଜମି ନାହିଁ, ଜମି ଅଛି ପଡ଼ିଯାଇଛି, କାହାର ସରକାରୀ ଚାକିରି ନାହିଁ, ସରକାରୀ ଚାକିରି ପଡ଼ିଯାଇଛି। କାଲି ଯେମିତି ମୁଁ ଦେଖୁଥିଲି ଜଣଙ୍କର ଆଧାର କାର୍ଡ଼ରେ ଜନ୍ମ ତାରିଖ 2004 ଅଛି, କିନ୍ତୁ ରେସନ କାର୍ଡ଼ରେ କିଛି ଗୋଟେ ଅଲଗା ଅଛି, ତା ଦେହରୁ ଅନଏଲିଜିବୁଲ୍ ଦେଖାଉଛି। ତେଣୁ ତାକୁ ଆମେ ଟିକେ ମଡ଼ିଫାଏ କରିଦେଲେ ସମସ୍ତେ ପ୍ରାୟ ପାଇଯିବେ।
ମ୍ୟାଡ଼ାମ୍, କିନ୍ତୁ ଫେବୃଆରୀ ମାସ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିପାରିବେ?
ଯେତେବେଳେ ରେଜିଷ୍ଟ୍ରେସନ କରିବେ ସେତେବେଳେ ମିଳିବେ। ଯେତେବେଳେ ମାର୍ଚ୍ଚ ବେଳକୁ ଯାହାକୁ 20 ହେଇଛି, ଯେତେବେଳେ ତାଙ୍କୁ 21 ହେବ, ସିଏ ବି ରେଜିଷ୍ଟ୍ରେସନ କରିବେ, ତାଙ୍କୁ ବି ମିଳିବ। ସୁଭଦ୍ରା is a continue ହେବ ପ୍ରୋଜେକ୍ଟ। ଏଥିରେ କିଛି ଭୟଭୀତ ହେବାର ନାହିଁ କି ନ ପାଇବେ ଏଭଳି ଭାବନା କରିବାର ନାହିଁ।
ଲାଷ୍ଟ ମାର୍ଚ୍ଚ ଯାଏଁ ମ୍ୟାମ୍।
ପ୍ରଥମ କିସ୍ତିର ଶେଷ ଦିନ ହେବ ମାର୍ଚ୍ଚ 7, 8 ତାରିଖରେ ଦ୍ୱିତୀୟ କିସ୍ତି ଦିଆହେବ।
ଅଧିକ ଆଲୋଚନା କରିବା ମୌସୁମୀ ମହାନ୍ତି ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ବୟାନ କି ମାର୍ଚ୍ଚ 7ରେ ପ୍ରଥମ କିସ୍ତିର ଶେଷ ଦିନ ରହିବ ଏବଂ 8 ତାରିଖରୁ ଦ୍ୱିତୀୟ କିସ୍ତି ଆରମ୍ଭ କରାଯିବ। କିନ୍ତୁ ଏହାର ଭିତରେ ଅନେକ ଚିତ୍ର ସାମ୍ନାକୁ ଆସୁଛି, ଯେଉଁମାନେ ହିତାଧିକାରୀମାନେ ରହୁଛନ୍ତି ସେମାନଙ୍କ ଭିତରେ ଏକ ଦ୍ୱନ୍ଦ୍ୱ ରହିଛି। ପ୍ରକୃତରେ ସେମାନଙ୍କୁ ସୁଭଦ୍ରା ଯୋଜନାର ଯେଉଁ ଟଙ୍କା ତାହା ମିଳିବ କି ନାହିଁ, କାରଣ ବ୍ୟାଙ୍କରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି। ଏହାର ଭିତରେ କ୍ଲାରିଟି ରଖିବେ କି ମୌସୁମୀ, ପ୍ରକୃତରେ ଯେଉଁ ହିତାଧିକାରୀମାନେ ସେମାନେ କେବେ ଆବେଦନ କରିପାରିବେ, କେବେ ଟଙ୍କା ପାଇପାରିବେ, କ୍ଲାରିଟି କ'ଣ ରହୁଛି ମୌସୁମୀ?
ଦେଖନ୍ତୁ ସୌମ୍ୟା, ସୁଭଦ୍ରାକୁ ନେଇକି ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଖୋଦ୍ ଉପମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ନେଇକି ସୂଚନା ଦେଇଛନ୍ତି। ତେବେ ପ୍ରଥମ ଖୁସି ଖବର କି ଯେଉଁମାନେ ପ୍ରଥମ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ପାଇସାରିଛନ୍ତି, ଯେଉଁ ଯୋଗ୍ୟ ମହିଳା ହିତାଧିକାରୀମାନେ ରେଡି ହେଇ ରୁହନ୍ତୁ, ମାର୍ଚ୍ଚ 8 ବିଶ୍ୱ ମହିଳା ଦିବସରେ ଆପଣଙ୍କୁ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି 5000 ଟଙ୍କା ଆଉଥରେ ସରକାର ଦେବେ। ତାମାନେ ଯେଉଁମାନେ 5000 ବର୍ତ୍ତମାନ ସୁଦ୍ଧା ପାଇସାରିଛନ୍ତି, ସେମାନେ ଆଉ 5000 ସୁଭଦ୍ରା ଟଙ୍କା ମାର୍ଚ୍ଚ 8 ତାରିଖରେ ପାଇବେ। ତା ସହ ଯେଉଁମାନେ ଅଯୋଗ୍ୟ ହେଇଯାଇଛନ୍ତି, ଯେଉଁମାନଙ୍କ ଆକାଉଣ୍ଟକୁ ଯୋଗ୍ୟ ଥାଇକି ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ଆସିନି, ଯେଉଁମାନେ ମନଦୁଃଖ କରିକି ଅଛନ୍ତି, ସେମାନେ ନିଜର କାଗଜପତ୍ର ଠିକ୍ସେ ଭେରିଫାଇ କରିନିଅନ୍ତୁ। କାରଣ ବିଭାଗୀୟ ମନ୍ତ୍ରୀ କହୁଥିଲେ କି ରାସନ କାର୍ଡ ତା ସହ ଆଧାର କାର୍ଡର ତଥ୍ୟ ମେଳ ଖାଉନି, ସେଥିପାଇଁ ଅନେକ ଯୋଗ୍ୟ ହିତାଧିକାରୀ ମଧ୍ୟ ଅଯୋଗ୍ୟ ହେଇପଡ଼ିଛନ୍ତି। ତ ଆପଣ ତୁରନ୍ତ ଆପଣଙ୍କ ବ୍ଲକ ଅଫିସ, ପଞ୍ଚାୟତ ଅଫିସ, ଯେଉଁଠିକି ବି ଚାହୁଁଛନ୍ତି ଯାଇକି ଆପଣଙ୍କ ରାସନ କାର୍ଡ, ଆଧାର କାର୍ଡ ଅପଡେଟ୍ କରେଇ ନିଅନ୍ତୁ ଆଉ ଆଉଥରେ ଆବେଦନ କରନ୍ତୁ। କାରଣ ଫେବୃଆରୀ ମାସ ଶେଷ ସୁଦ୍ଧା ଆବେଦନର ଶେଷ ତାରିଖ ରହିଛି ମାର୍ଚ୍ଚ 7। ମନେ ରଖନ୍ତୁ, ମାର୍ଚ୍ଚ 7 ହେଉଛି ଶେଷ ତାରିଖ। ପ୍ରଥମ ପର୍ଯ୍ୟାୟର ଶେଷ କିସ୍ତି ସୁଭଦ୍ରା ଟଙ୍କା ସରକାର ଆପଣଙ୍କ ଆକାଉଣ୍ଟକୁ ଦେବେ। କାରଣ ମାର୍ଚ୍ଚ 8ରୁ ପୁଣି ଦ୍ୱିତୀୟ କିସ୍ତି ଟଙ୍କା ଦେବା ଆରମ୍ଭ କରିଦେବେ ସରକାର ବିଶ୍ୱ ମହିଳା ଦିବସରେ। ବର୍ତ୍ତମାନ ସୁଦ୍ଧା 80 ଲକ୍ଷରୁ ଉର୍ଦ୍ଧ୍ୱ, 80,46,000 ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିସାରିଲାଣି ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ଟଙ୍କା ମିଳିସାରିଲାଣି। ତୃତୀୟ ପର୍ଯ୍ୟାୟ ୱାଇଜ ସରକାର ଟଙ୍କା ଦେଇସାରିଲେଣି। ଆପଣ ଜାଣିଥିବେ, କିଛି ଦିନ ପୂର୍ବେ ସୁନ୍ଦରଗଡ଼ରେ ବଡ଼ କାର୍ଯ୍ୟକ୍ରମ ହେଇଥିଲା, ଯେଉଁଥିରେ ମହିଳାଙ୍କୁ ଟଙ୍କା ଦିଆଯାଇଛି। ଆଉ ଡିସେମ୍ବର ଶେଷ ସପ୍ତାହ ସୁଦ୍ଧା ମଧ୍ୟ ଚତୁର୍ଥ ଫେଜ୍ରେ ଯେଉଁମାନେ ବାକି ରହିଯାଇଛନ୍ତି ସେମାନଙ୍କୁ ଟଙ୍କା ଦିଆଯିବ। ତା ସହ ଆପଣ ଭାବୁଥିବେ କି ଡିସେମ୍ବର ଶେଷ ସପ୍ତାହ ପରେ ଆଉ ସୁଭଦ୍ରା ଟଙ୍କା ମିଳିବ କି ନାହିଁ? ଆଜ୍ଞା ହଁ, ତାପରେ ବି ଆପଣ ଆଶା ରଖନ୍ତୁ ସୁଭଦ୍ରା ଟଙ୍କା ଆପଣଙ୍କୁ ମିଳିବ। ଆପଣଙ୍କ ହାତରେ ଆହୁରି 2 ମାସ ଅଛି, ଜାନୁଆରୀ ଫେବୃଆରୀ ଆହୁରି 2 ମାସ ଅଛି। କାରଣ ଫେବୃଆରୀ ଶେଷ ସପ୍ତାହ ସୁଦ୍ଧା ଆପଣଙ୍କ ହାତରେ ସମୟ ଅଛି। ତା ଭିତରେ ବି ଆପଣ ଆପଣଙ୍କର କାଗଜପତ୍ର, ତଥ୍ୟ, ରାସନ କାର୍ଡ, ଆଧାର କାର୍ଡ ସବୁ ଠିକ୍ କରି ଆଉଥରେ ପୁନଃ ଆବେଦନ କରନ୍ତୁ, ପଞ୍ଜୀକରଣ କରନ୍ତୁ। କାରଣ ଆପଣ ଯଦି ଫେବୃଆରୀ ଶେଷ ସପ୍ତାହ ସୁଦ୍ଧା ମଧ୍ୟ ଆପଣଙ୍କର କାଗଜପତ୍ର ଠିକ୍ କରି ପଞ୍ଜୀକରଣ କରିବେ, ତାହେଲେ ମାର୍ଚ୍ଚ 7ରେ ପ୍ରଥମ ପର୍ଯ୍ୟାୟର ଯେଉଁ ଶେଷ କିସ୍ତି ସରକାର ଦେବେ ମାର୍ଚ୍ଚ 7ରେ, ସେଥିରେ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯାଇପାରେ, ଆପଣଙ୍କୁ ନିହାତି ଭାବେ ଟଙ୍କା ମିଳିପାରେ। ଆପଣ ଦେଖନ୍ତୁ, 2,67,000 ଅଯୋଗ୍ୟ ହିତାଧିକାରୀ ବାଦ ପଡ଼ିଯାଇଥିଲେ। ତାକୁ ନେଇକି ଅନେକ ମହିଳା ଅସନ୍ତୋଷ ବ୍ୟକ୍ତ କରିଥିଲେ। କାହାର ଜମି ଏକର ଏକର ନାହିଁ କିନ୍ତୁ ତଥ୍ୟ ବାହାରିଲା, କାହାର ଚାରିଚକିଆ ଯାନ ନାହିଁ କିନ୍ତୁ ତଥ୍ୟ ବାହାରିଲା, ତାଙ୍କର କଟିଯାଇଛି। ସେଇ 2,67,000 ଯେଉଁ ଅଯୋଗ୍ୟ ବାହାରିଥିଲା ଆବେଦନକାରୀ, ତାଙ୍କୁ ମଧ୍ୟ ପୁନଃ ଯାଞ୍ଚ କରାଯାଇଛି, ତାଙ୍କ କାଗଜପତ୍ର ତାକୁ ଠିକ୍ କରିଦିଆଯାଇଛି। ବିଭାଗୀୟ ଅଧିକାରୀମାନେ 22% ଏଇଭଳି ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଗ୍ୟ କରିସାରିଲେଣି, ତାଙ୍କ କାଗଜପତ୍ର ଠିକ୍ କରିସାରିଲେଣି। ତାଙ୍କୁ ଡିସେମ୍ବର ଶେଷ ସପ୍ତାହ ସୁଦ୍ଧା, ନହେଲେ ଫେବୃଆରୀ ଶେଷ ସପ୍ତାହ ସୁଦ୍ଧା, ନହେଲେ ମାର୍ଚ୍ଚ 7 ସୁଦ୍ଧା ତାଙ୍କୁ ମଧ୍ୟ ଟଙ୍କା ମିଳିଯାଇପାରେ। ଆଉ ଯେଉଁମାନେ 20 ବର୍ଷ ବୟସ ହୋଇଛି, ଆପଣଙ୍କୁ ଯଦି ଫେବୃଆରୀ ମାସ ବେଳକୁ 21 ବର୍ଷ ହେଉଛି, ତାହେଲେ ବି ଆପଣ ଆବେଦନ କରନ୍ତୁ। କାରଣ ମାର୍ଚ୍ଚ 7 ଶେଷ ସମୟ ରହିଛି। ମାର୍ଚ୍ଚ 7 ମନେ ରଖନ୍ତୁ ଶେଷ ତାରିଖ। ପ୍ରଥମ ପର୍ଯ୍ୟାୟର ଶେଷ କିସ୍ତି 5000 ଟଙ୍କା ସରକାର ମାର୍ଚ୍ଚ 7ରେ ଦେବେ। କାରଣ ମାର୍ଚ୍ଚ 7 ଭିତରେ ଯେତେ ପଞ୍ଜୀକରଣ ହେଇଗଲେ ମହିଳା, ସେଇ ତଥ୍ୟ ସରକାର ବା ବିଭାଗ ପାଖରେ ରହିଲା। ମାର୍ଚ୍ଚ 8ରୁ ଯୋଉ ଦ୍ୱିତୀୟ କିସ୍ତି ଟଙ୍କା ସରକାର ଦେବେ, ସେଇ ସବୁ ଯୋଗ୍ୟ ମହିଳାଙ୍କ ଆକାଉଣ୍ଟକୁ ଯିବ। ଏଇଭଳି 5 ବର୍ଷ ଯାଇ 50,000 ଟଙ୍କା ସରକାର ଦେବେ।
ମୌସୁମୀ, ୟା ଭିତରେ ଦେଖନ୍ତୁ, 2,76,000 ଅଯୋଗ୍ୟ ଆବେଦନକାରୀ, ତା ଭିତରୁ 22% ଯେଉଁମାନେ ହିତାଧିକାରୀ ଅସୁବିଧାରେ ପଡ଼ିଥିଲେ ସେମାନଙ୍କର ଅସୁବିଧା ଦୂର ହୋଇସାରିଛି। ଆଉ ଯେଉଁ ବାକି ହିତାଧିକାରୀମାନେ ରହିଛନ୍ତି ସେମାନଙ୍କର ଯେଉଁ ଅସୁବିଧା ରହିଛି ତା କେତେ ଶୀଘ୍ର ଦୂର ହେବ, ଏ ବାବଦରେ କି ସୂଚନା ରଖୁଛନ୍ତି କି ମୌସୁମୀ?
ଦେଖନ୍ତୁ ସୌମ୍ୟା, ଫେଜ୍ ୱାଇଜ୍ ଏସବୁ ଅସୁବିଧାକୁ ସମାଧାନ କରାଯାଉଛି, କାଗଜପତ୍ର ଯାଞ୍ଚ କରାଯାଉଛି। ଯେଉଁମାନଙ୍କର କାଗଜପତ୍ର ଠିକ୍ କରି ଆକାଉଣ୍ଟ ଆଉ ଆଧାର ଲିଙ୍କ, ରାସନ କାର୍ଡ ଏସବୁ ଠିକ୍ କରାଗଲାଣି, ତାଙ୍କୁ ଏଇ ଡିସେମ୍ବର ଲାଷ୍ଟ ୱିକ୍ରେ ଯେଉଁ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ଦିଆଯିବ, ସେଇଥିରେ ସେମାନଙ୍କୁ ଦିଆଯିବ। ତା ବାଦ ବି ଯେଉଁମାନଙ୍କର କାଗଜପତ୍ର ଠିକ୍ ହେଇନଥିବ, ସେମାନେ ଅପେକ୍ଷା କରନ୍ତୁ। ଯଦି ସେମାନେ ନିଜ ରାସନ କାର୍ଡ, ଆଧାର କାର୍ଡ ଆକାଉଣ୍ଟରେ ଲିଙ୍କ କରିବା, କାଗଜପତ୍ର ଠିକ୍ କରିଦେଉଛନ୍ତି ଫେବୃଆରୀ ମାସ ଶେଷ ସୁଦ୍ଧା, ତାହେଲେ ମାର୍ଚ୍ଚ 7 ଭିତରେ ମଧ୍ୟ ନିହାତି ତାଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହିଳାମାନଙ୍କୁ ଅନୁରୋଧ କରିଛନ୍ତି। ଆପଣ ଦେଖନ୍ତୁ, ମୋହନାରୁ ଆଜି ଖବର ଆସୁଛି, ବ୍ୟାଙ୍କ ଆଗରେ ଲମ୍ବା ଲାଇନ୍ ଲଗେଇଛନ୍ତି ମହିଳାମାନେ ସୁଭଦ୍ରା ଟଙ୍କା ନେବାକୁ। ଏଭଳି ରାଜ୍ୟର ଅନେକ ଜିଲ୍ଲାରୁ ଖବର ଆସୁଛି। ତ ସେମାନଙ୍କୁ ବିଭାଗୀୟ ମନ୍ତ୍ରୀ ଅନୁରୋଧ କରିଛନ୍ତି କି ଭିଡ଼ ନ ଜମାନ୍ତୁ।
ନିହାତି ଭାବରେ ଅନେକ ଜିଲ୍ଲାରୁ ଖବର ଆସୁଛି କେମିତି ବ୍ୟାଙ୍କରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି, କିନ୍ତୁ ଏକଥା ଉପମୁଖ୍ୟମନ୍ତ୍ରୀ କହୁଛନ୍ତି କି ସମସ୍ତେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସମସ୍ତଙ୍କୁ ଟଙ୍କା ମିଳିବ ଏବଂ ଏଥିପାଇଁ ଧୈର୍ଯ୍ୟହରା ନ ହେବା ପାଇଁ ମଧ୍ୟ ନିବେଦନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ।